ନମସ୍କାର, ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜର୍ଣ୍ଣି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ଆଣିଛି, ଦହି ଚିକେନର ରେସିପି। ପୁରାପୁରି ୟୁନିକ୍ ଷ୍ଟାଇଲରେ ଦହି ଚିକେନ ମୁଁ ପ୍ରସ୍ତୁତ କରିବି। ଏବେ ଚାଲନ୍ତୁ ଦହି ଚିକେନ ପ୍ରସ୍ତୁତ କରିବା। ଦହି ଚିକେନ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 6ରୁ 7 ଚାମଚ ଦହି ଦେଇ ଭଲ ଭାବେ ଗୋଳାଇ ନେବା। ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ରଖି 30 ମିନିଟ୍ ଛାଡ଼ି ନେବା, ଯାହାଦ୍ୱାରା ଚିକେନ୍ ଆମର ସଫ୍ଟ ହେବ। କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ହାଲକା ଗରମ ହେବା ପରେ ସେଥିରେ ହାଫ୍ ଚାମଚ ଚିନି ଦେଇ ତେଲ ସହ ଭଲ ଭାବେ ମିଶାଇ ନେବା, ଯାହାଦ୍ୱାରା ଚିକେନର କଲର୍ ବହୁତ ସୁନ୍ଦର ଆସିବ। ଚିନି ମିଶିଗଲା ପରେ ଗରମ ମସଲା ଦେଇଦେବା। ଗରମ ମସଲାରେ ମୁଁ ନେଇଛି 4ରୁ 5ଟା ଗୁଜୁରାତି, 3ରୁ 4ଟା ଲବଙ୍ଗ, 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଚାମଚ ଗୋଟା ଜିରା ଦେଇ ଫୁଟାଇ ନେବା। ଟିକେ ଫୁଟିଗଲା ପରେ ମୁଁ 2ଟା ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଦେଇ ଭଲ ଭାବେ ଭାଜି ନେବା। ପିଆଜ ହାଲକା ବ୍ରାଉନ୍ ହେବା ପରେ ଗୋଟେ ଚାମଚ ଅଦା ପେଷ୍ଟ, ଗୋଟେ ଚାମଚ ରସୁଣ ପେଷ୍ଟକୁ ଦେଇ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଭାଜି ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଅଳ୍ପ ଟିକିଏ ପାଣି ଦେଇ ମସଲାକୁ ଭଲ ଭାବେ ଭାଜି ନେବା। ଏବେ ଦେଖ, ମସଲା ଆମର ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 2ଟା ଟମାଟୋ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇ ସିଝିବା ପାଇଁ ଛାଡ଼ି ନେବା। ଏବେ ଟମାଟୋ ଆମର ମସଲା ସହ ମିଶିଗଲାଣି। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି, ମସଲା ବି ପରଫେକ୍ଟ ହେଇଛି। ଏବେ ଫ୍ରିଜରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଣିଦେଇ ମସଲା ସହ ଭଲ ଭାବେ ମିଶାଇ ନେବା।
ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଚିକେନରୁ ପାଣି ବାହାରିଗଲାଣି। ମଝିରେ ମଝିରେ କଷି ନେଉଥିବା। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ରେସିପିଟି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ସବୁ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆମର ଚିକେନ୍ ଏବେ କଷି ହୋଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଗରମ ପାଣିକୁ ଦେବା। ଥଣ୍ଡା ପାଣି ଦେବେ ନାହିଁ, କାହିଁକି ନା ଚିକେନ୍ ପାଣିଚିଆ ହୋଇଯାଇପାରେ। ଏବେ ଘୋଡ଼ଣୀ ଦେଇ ପାଣି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମର ଦହି ଚିକେନ୍ ବି ସିଝିଗଲାଣି। ଦହି ଚିକେନର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କର ଚିକେନ୍ ଝୋଳ ଆବଶ୍ୟକ ଥିବ, ତାହେଲେ ଆପଣ ଏଠି ଗ୍ୟାସକୁ ବନ୍ଦ କରିପାରନ୍ତି, କିନ୍ତୁ ଆମକୁ କଷା ବନେଇବାର ଅଛି, ସେଥିପାଇଁ ପାଣି ମରିବା ପାଇଁ ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଚିକେନରୁ ପାଣି ମରିଗଲାଣି। ତ ଦହି ଚିକେନ କଷା ବି ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଦହି ଚିକେନ କଷା ସହ ମିଶାଇ ନେବା। ଦେଖନ୍ତୁ, ଦହି ଚିକେନ ପ୍ରସ୍ତୁତ ହୋଇଗଲା। ଏବେ ଗୋଟେ ବାଉଲକୁ ବାହାର କରିନେବା। ଦହି ଚିକେନକୁ ଆପଣମାନେ ପରଟା, ରୁଟି, ଫ୍ରାଇ ରାଇସ୍ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଘରେ ଏମିତି ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଉ ଦହି ଚିକେନ କଷା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି। ଟାଟା।